ସାର୍, ଆମେ କାର୍ଡ଼ଟା କେମିତି ପାଇବୁ ଆଉ ସେ କାର୍ଡ଼ ପାଇବା ପୂର୍ବରୁ ଏ କାର୍ଡ଼ରେ ଟ୍ରିଟମେଣ୍ଟ ହେଇପାରିବା ନା ନାହିଁ?
ଠିକ୍ ଅଛି, ମୁଁ ଆପଣଙ୍କୁ ବୁଝେଇ ଦେଉଛି।
ସେଇଟା କେମିତି?
ଯେପର୍ଯ୍ୟନ୍ତ ଆପଣଙ୍କୁ ସେ କାର୍ଡ଼ ମିଳିନାହିଁ, ସେ ପର୍ଯ୍ୟନ୍ତ ପୁରୁଣା ଯେଉଁଟା ଆପଣଙ୍କର BSKY କାର୍ଡ଼ ବା ରାସନ କାର୍ଡ଼, ପେସେଣ୍ଟର ଆଧାର କାର୍ଡ଼, ଏଇ ତିନିଟା ଆଣିକି ଆସିପାରିବେ, ଆପଣ ଟ୍ରିଟମେଣ୍ଟ ହେଇପାରିବେ।
ହେଇପାରିବ।
ଆଉ ଯେଉଁ କହୁଛନ୍ତି କାର୍ଡ଼ଟା ଆମ ପେସେଣ୍ଟ ଏଇଠି ଅଛି, କେମିତି ସେ ତ ପେସେଣ୍ଟ ଯାଇପାରିବନି।
ନା।
କେମିତି ଜାଣିପାରିବେ? ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ଲେଖା ହେଇଛି, ଯଦି ଗୋଟେ ଫ୍ୟାମିଲିର ଚାରି ଜଣ ଅଛନ୍ତି କାର୍ଡ଼ରେ କି ପାଞ୍ଚ ଜଣ ଅଛନ୍ତି, ସେ ଯାଇପାରିଲେନି, ଜଣେ ଯିବ, ସେଇ ଲୋକ କିନ୍ତୁ KYC କରିଥିବା ଦରକାର। ଯାଇକି KYC finger print ନେବେ, ଚାରି ଜଣ ହଉ ପାଞ୍ଚ ଜଣ, ଯେତେ ଜଣ ଅଛନ୍ତି ସେ କାର୍ଡ଼କୁ ରିସିଭ୍ କରିପାରିବେ। ଫ୍ୟାମିଲିର କାର୍ଡ଼ ତକ ସେମାନେ ରିସିଭ୍ କରିପାରିବେ। ଆମର ଅଛି ଏଠି, ଆପଣଙ୍କୁ ଗାଇଡ଼ଲାଇନ୍ କହିଦେଉଛି। ଆୟୁଷ୍ମାନ କାର୍ଡ଼ ପାଇବା ପାଇଁ eKYC ବାଧ୍ୟତାମୂଳକ। ପରିବାର ମଧ୍ୟରୁ ଯେକୌଣସି ଜଣେ ବ୍ୟକ୍ତି ନିଜର eKYC କରି ପରିବାର ନିମନ୍ତେ ସମସ୍ତ କାର୍ଡ଼ ଗ୍ରହଣ କରିପାରିବେ। ବୁଝିପାରିଲେ? ଡାଉଟ୍ କ୍ଲିୟର ହେଇଗଲା?
ହଁ।
ଆଉ କିଛି ଅସୁବିଧା?
ନା।
Thank you.